साईं बाबा संत हो सकते हैं, फकीर हो सकते हैं, भगवान नहीं हो सकते।
ପୁଣି ବିବାଦରେ ବାଗେଶ୍ୱର ଧାମର ପୀଠାଧୀଶ୍ୱର ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ମୁମ୍ବାଇର ବାନ୍ଦ୍ରା ପୋଲିସ ଷ୍ଟେସନରେ ତାଙ୍କ ବିରୋଧରେ ଅଭିଯୋଗ ଦାଖଲ ହୋଇଥିବା ବେଳେ ଉଦ୍ଧବ ବାଲାସାହେବ ଠାକରେଙ୍କ ଯୁବସେନା ପକ୍ଷରୁ ଏହି ଅଭିଯୋଗ କରାଯାଇଥିବା ସୂଚନା ମିଳିଛି। ତେବେ ବାଗେଶ୍ୱର ବାବା ଶିରିଡ଼ି ସାଇବାବାଙ୍କୁ ନେଇ ବିବାଦୀୟ ବୟାନ ଦେବା ପରେ ତାଙ୍କ ନାଁରେ ଏହି ଅଭିଯୋଗ କରାଯାଇଛି। ତେବେ ଖାଲି ସେତିକି ନୁହେଁ, ଅଭିଯୋଗ ଦାଖଲ ହେବା ସହିତ ତୁରନ୍ତ ବାବା ବାଗେଶ୍ୱରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବାକୁ ଦାବି ଉଠିଛି। ଏଥିସହ ବାବା ବାଗେଶ୍ୱର ଶିରିଡ଼ି ସାଇବାବା ଭକ୍ତଙ୍କ ଭାବନାକୁ କ୍ଷତି ପହଞ୍ଚାଇଥିବା ଅଭିଯୋଗ ହୋଇଛି। କିଛିଦିନ ତଳେ ବାବା ବାଗେଶ୍ୱର ଶିରିଡ଼ି ସାଇବାବାଙ୍କୁ ନେଇ ବିବାଦୀୟ ବୟାନ ରଖିଥିଲେ। ସେ କହିଥିଲେ, ସାଇବାବା କୌଣସି ଭଗବାନ ନୁହନ୍ତି, ସାଇବାବା ସନ୍ଥ ଓ ଫକୀର ଅଟନ୍ତି। ଏଥିସହ ଆମ ଧର୍ମରେ ଶଙ୍କରାଚାର୍ଯ୍ୟଙ୍କର ସବୁଠୁ ସ୍ଥାନ ଉପରେ। ସେ ସାଇବାବାଙ୍କୁ ଦେବତାଙ୍କ ସ୍ଥାନ ଦେଇନଥିଲେ ବୋଲି ସେ କହିଥିଲେ। ତେବେ ତାଙ୍କର ଏହି ବୟାନକୁ ନେଇ ଏବେ ବିବାଦ ଛିଡ଼ା ହେବା ସହିତ ତାଙ୍କ ବିରୋଧରେ ପୋଲିସ ଷ୍ଟେସନରେ ଅଭିଯୋଗ ଦାଖଲ ହୋଇଛି।
गीदड़ की खाल पहनकर कोई शेर नहीं बन सकता है। किसी की आस्था को हम ठेस नहीं पहुंचा सकते और इतना कह सकते हैं, साईं बाबा संत हो सकते हैं, फकीर हो सकते हैं, भगवान नहीं हो सकते। हमारे धर्म के शंकराचार्य जी ने साईं बाबा को देवताओं का स्थान नहीं दिया है और शंकराचार्य की बात मानना प्रत्येक सनातनी का धर्म है, क्योंकि वो अपने धर्म के प्रधानमंत्री हैं।
ବାବା ବାଗେଶ୍ୱର ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କର କଥା ମଧ୍ୟପ୍ରଦେଶର ଜବଲପୁରରେ ଗତ ମାର୍ଚ୍ଚ 25 ତାରିଖରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା। ଏହି ସମୟରେ ସେ ସାଇବାବାଙ୍କୁ ନେଇ ଏଭଳି ବୟାନ ରଖିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଶଙ୍କରାଚାର୍ଯ୍ୟ ହେଉଛନ୍ତି ହିନ୍ଦୁ ଧର୍ମର ପ୍ରଧାନମନ୍ତ୍ରୀ। ସମସ୍ତ ସନାତନୀମାନେ ତାଙ୍କର କଥା ମାନିବା ନିହାତି ଆବଶ୍ୟକ। ଶଙ୍କରାଚାର୍ଯ୍ୟ କଦାପି ସାଇବାବାଙ୍କୁ ଦେବତାଙ୍କ ସ୍ଥାନ ଦେଇନଥିଲେ ବୋଲି ବାବା ବାଗେଶ୍ୱର କହିଥିଲେ। ତେବେ ସାଇବାବାଙ୍କୁ ନେଇ ଦେଇଥିବା ତାଙ୍କ ବୟାନ ଏବେ ଚର୍ଚ୍ଚା ସୃଷ୍ଟି କରିବା ସହିତ ବିବାଦ ଛିଡ଼ା କରିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।